ଆଜିଠୁ ଆରମ୍ଭ ହେଲା ଖୁଚୁରା ବ୍ୟବସାୟୀ ତାଲିମ କାର୍ଯ୍ୟକ୍ରମ। ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମ ଜରିଆରେ ଦେଶର 1 କୋଟି 40 ଲକ୍ଷ ରିଟେଲର ଡିଜିଟାଲ ତାଲିମ ପାଇବେ। ନିଜ ମୋବାଇଲରେ ଆପ୍ ଡାଉନଲୋଡ୍ କରି କିମ୍ବା ୱେବସାଇଟ୍ ମାଧ୍ୟମରେ ଦକ୍ଷତା ବିକାଶ ପାଇଁ ତାଲିମ ନେବେ। ଦକ୍ଷତା ବିକାଶ ମନ୍ତ୍ରଣାଳୟ ଅଧୀନରେ କୋକାକୋଲା ଇଣ୍ଡିଆ ଏବଂ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ଖୁଚୁରା ବ୍ୟବସାୟୀଙ୍କର ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ତାଲିମ ପରେ ଖୁଚୁରା ବ୍ୟବସାୟୀମାନଙ୍କୁ ମିଳିବ ସୁପର ପାୱାର ରିଟେଲର ମାନ୍ୟତା। ବ୍ୟବସାୟୀମାନେ କେମିତି ଅଧିକ ଦକ୍ଷ ହେବା ସହିତ ନିଜ ବ୍ୟବସାୟ ପରିସର ଏବଂ ଲାଭକୁ ବୃଦ୍ଧି କରିପାରିବେ, ସେ ନେଇ ତାଲିମ ପ୍ରଦାନ କରିବା ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ହିସାବ ପତ୍ର ରଖିବା ପାଇଁ ଫାଇନାନ୍ସିଆଲ ମ୍ୟାନେଜର ମାନେ, ଆଇନଗତ ପରାମର୍ଶ ଦେବା ପାଇଁ ବଡ଼ ବଡ଼ ଲ ଫାର୍ମ ମାନେ, chartered accountant, cost accountant, company secretaryship, କେତେ କେତେ ବଡ଼ ବଡ଼ ଦୁନିଆର ଲୋକମାନେ ତା ପଛରେ ଥାଆନ୍ତି। କିନ୍ତୁ ତା ତୁଳନାରେ, ତା ସାମ୍ନାରେ ଯଦି ଛୋଟ ଦୁନିଆକୁ ମାନେ ରିଟେଲ ସେକ୍ଟରକୁ ହିସାବ କରାଯାଏ, ରିଟେଲ ସେକ୍ଟର ବହୁତ ଛୋଟ ଅବସ୍ଥାରେ ଥାଏ। ମୁଁ ତ ତାର ମାତ୍ରା ଗଣେଇଲି। ଆଜି ଏଇଠି ଯେଉଁ ଆମର ଜଣେ ଗୁରୁଜନକୁ ଆମେ ଦେଲେ ଆପଣଙ୍କର ନନ୍ଦନକାନନରେ, ସେ ମଉସାକୁ ଆମେ ଯେଉଁ ଦେଲେ ଆଜି ଫ୍ରିଜର, ସେ କେଉଁଠୁ ଆସିଲେ? ତ୍ରିଶୁଳିଆର ଯେଉଁ ମଉସା ଆସିଲେ, ତାଙ୍କୁ ଆମେ ଆଜି ଗୋଟିଏ କୋକାକୋଲା କମ୍ପାନୀର ଫ୍ରିଜର ତାଙ୍କ ହାତରେ ଦେଲେ। ତା ସହ ତାଙ୍କୁ ଟ୍ରେନିଂ ଦେବା। ଇଏ କେଉଁ ଗୁଣରେ ୟାଙ୍କର ଯୋଗଦାନ? ଇଏ କେବଳ ତାଙ୍କ ପରିବାର ଚଲେଇବା ପାଇଁ ଇଏ ବ୍ୟବସାୟ କରୁନାହାନ୍ତି। ତାଙ୍କ ବ୍ୟବସାୟ କାରଣରୁ ଅନେକ ପରିବାର ଚାଲୁଛି।